ଯଦି ମୋ କୁଣ୍ଡଳୀରେ ଏମିତି ଦୋଷ ଅଛି, ତାହେଲେ ମୁଁ ବାହା କେବେ ବି ହେବିନି।
ବର୍ଫି, ଏତିକି ଟିକେ କାମ ଦେଇଥିଲି, ସେଇଟା ବି ତୁ କରିପାରିଲୁନି। କଣ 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 କହିଲୁ?
ମା, ମା, କଣ ହେଲା? ମା, କଣ ହେଲା?
କିଛି ନାହିଁ, ଏମିତି କିଛି ପଛ କଥା ମନେ ପଡ଼ିଗଲା।
ଆପଣ କିଛି କହିବାକୁ ଚାହୁଁଥିଲେ?
ହଁ,
କୁହନ୍ତୁ।
ହଁ ମାମୁଁ, କୁହ।
ମୋ ବିନ୍ଦିଆ।
ଜଗନ୍ନାଥ ରକ୍ଷା କରନ୍ତୁ, ଇଏ କଣ କରିଦେଲେ ସମୁଦୁଣୀ?
ମାଇଁ,
ଆରେ ମା, ଇଏ କଣ କଲ ତମେ?
ଆରେ ମା, ଏ କଣ କରିଦେଲ? ଗୋଟେ ସର୍ତ୍ତ ଜିତିବା ପାଇଁ କିଛି ବି କରିଦବ।
ସର୍ତ୍ତ?
କୋଉ ସର୍ତ୍ତ?
ଆରେ ଅଭୟ, ସେ କଥା କଣ କି, ମା ମତେ କହୁଥିଲେ ଯେ ପୁଅ ସବୁ କିଛି ଏତେ ଭଲରେ ଚାଲିଛି, ତ ମୁଁ ମାଙ୍କୁ କହିଦେଲି ଯେ ମା ତାହେଲେ କଳା ଟୀକା ଲଗେଇ ଦିଅ। ତାପରେ ମା ହସିକି କହିଲେ ଆରେ କଳା ଟୀକା କଣ, ମୁଁ ତ ପୁରା ମୁହଁକୁ ହିଁ କଳା କରିଦେବି। ଆଉ ମୁଁ ବି ମଜାରେ ସର୍ତ୍ତ ଲଗେଇଦେଲି ଯେ ମା ଖାଲି କଥା କହୁଛ, କରିପାରିବନି। ଆଉ ଏଇ ଦେଖ, ମୋ ମା କରିକି ଦେଖେଇଦେଲେ। Proud of you.
ଚାଲ ମାଇଁ, ମୁହଁ ଧୋଇ ଦଉଛି।
ଗୋଟେ ମିନିଟ୍, କଣ ଏସବୁ? ଆଁ, ଆରେ ଘରର ହେବାକୁ ଥିବା ବୋହୂ ଏମିତି ବୁଲୁଛି। ବର୍ଫି।
ଆଜ୍ଞା। ଏମିତିରେ ତ ଆମର ଏଠି ସବୁ ବିଧି ନା ପର୍ବ ଭଳିଆ ପାଳନ କରାଯାଏ, କିନ୍ତୁ କଣ କରିବା, ମୁହୂର୍ତ୍ତ ଶୀଘ୍ର ସ୍ଥିର ହେଇଛି ନା, ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦି ହଉଛି। ଏଇନେ
ଇଏ ସମସ୍ତଙ୍କୁ କହୁନାହାନ୍ତି କାହିଁକି ଯେ ମୁଁ ବାହାଘର ପାଇଁ ମନା କରିଦେଇଛି?
ଇଏ ହେଇଗଲା ତୋର ମୁହଁ ଦେଖା।
ବୋଧେ ମତେ ଶୀଘ୍ର ପ୍ରସ୍ତୁତ ହେଇ ଆସିବାକୁ କହୁଛନ୍ତି।
ଏଥିରୁ ତତେ ଯାହା ପସନ୍ଦ ଆସିବ ନା, ତୁ ତାକୁ ପିନ୍ଧି ପାରିବୁ। ଏଥିରେ ଚେନ୍ ଅଛି, ଆଉ ଏଥିରେ ଶଙ୍କର ପାର୍ବତୀଙ୍କର ପେଣ୍ଡେଣ୍ଟ ବି ଅଛି। ଯା, ଶୀଘ୍ର ଯାଇ ପିନ୍ଧା ପିନ୍ଧି କରିପକା, କିଛି ସମୟ ପରେ ନିର୍ବନ୍ଧ ହବ। ଏ ଅଭୟ, ତୁ ବି ଯା, ରେଡି ହେଇଯା, ନିର୍ବନ୍ଧ ହବାକୁ ଯାଉଛି।
ମାମୁଁ, ତମେ କିଛି କହୁଥିଲ ନା?
ଆରେ ଏଇ କଥା କହିବାର ଥିଲା ଯେ ଆଜି ହିଁ ତମର ନିର୍ବନ୍ଧ ହବ, ଜଲ୍ଦି ଯା, ନହେଲେ ମୁହୂର୍ତ୍ତ ଗଡିଯିବ। ଯା।
କଣ କରିବି, କେମିତି ବଞ୍ଚେଇବି ବିନ୍ଦିଆକୁ ମରଣ ମୁହଁରୁ?
ଅଭୟ, ତୁ ଏଇଠି ଠିଆ ହେଇଥିବୁ ନା କଣ? ଯା ନା।
ଶୁଣୁ, ଆମ ଛୋଟ ସାହେବଜାଦା ବହୁତ ଆଣ୍ଟ ଦେଖାଉଛନ୍ତି, କିଛି ବି କରିପାରେ, ତା ଉପରେ ଟିକେ ନଜର ରଖିବୁ। ଚାଲ।
କଣ କହିବାକୁ ଯାଉଥିଲ? ହଁ, କଣ କହିବାକୁ ଯାଉଥିଲ? ଜଗନ୍ନାଥ ରକ୍ଷା କରନ୍ତୁ, ତମେ ଅଧା ମୁହଁ ଖୋଲିଲ ତ ଦେଖ, ଦେଖ ମୋର ପୁରା ମୁହଁ କେମିତି କଳା କିଟିମିଟି ହେଇଗଲା। ଯଦି ତମେ ତମର ସମ୍ପୂର୍ଣ୍ଣ ମୁହଁ ଖୋଲିବ ନା, ତ ଭାବ କାଳ କୋଠରୀରେ ଭର୍ତ୍ତି କରି ଦିଆଯିବ। ମୁଁ ତମକୁ ହାତ ଯୋଡୁଛି, ନିଜ ମୁହଁ ବନ୍ଦ ରଖ, ନହେଲେ ନା ଗଙ୍ଗାରେ ଆମ ଦି ଜଣଙ୍କର ଶବ ଭାସୁଥିବ ଦେଖିବ। ତାପରେ ଆମ ଝିଅମାନେ ଅନାଥ ହେଇଯିବେ। ଏଇ ନିର୍ବନ୍ଧ ଏବେ ହେଇଯିବାକୁ ଦିଅ, ତାପରେ ରାତିରେ ଏଠୁ ଆମେ ଚାଲିଯିବା। ଚାଲ, ଏବେ ମତେ ସାହାଯ୍ୟ କର।
ହେ ଭଗବାନ!
ବଞ୍ଚେଇ ଦେଲ, ନହେଲେ ପାପ ଲାଗି ଯାଇଥାନ୍ତା। ତମ ଆଶୀର୍ବାଦ ଆଗରେ ଏ ସୁନା ଗହଣାର କଣ ମୂଲ୍ୟ? ଏ ବାହାଘର ବି ତ ତୁମ ଆଶୀର୍ବାଦରେ ହଉଛି ନା ଭୋଳା ବାବା? ସେ ତ ମତେ ତୁମ ରୂପ ଲାଗୁଛନ୍ତି।
କାହିଁକି କରୁଛ ଏସବୁ?
ଜାଣି ଜାଣି କରିଛି ନା କଣ? ସବୁ ଜିନିଷ ଧରେଇ ଦେଲେ, କିଛି କହି ହିଁ ପାରିଲିନି।
ଦେଖ, ମୁଁ ତମକୁ ସବୁ କିଛି ସଫା ସଫା କହିଦେଇଛି। ତମେ ଜାଣିଛ ତମକୁ କ'ଣ କରିବାର ଅଛି।
ତମେ ସେଠି ଯୋଉ ମନ୍ତ୍ରୀଙ୍କ ସଭାରେ କହୁଥିଲ।
ମୁଁ ଯାହା କହିଥିଲି ତାକୁ ଦୋହରାଇବାର ଆବଶ୍ୟକତା ନାହିଁ। ଯାହା କହିଥିଲି କରିବାକୁ ସେଟା କର। ମତେ ଗୋଟେ କଥାକୁ ଦୁଇଥର କହିବା ପସନ୍ଦ ନୁହେଁ।
ଏବେ କଣ କରିବି? ସେତେବେଳେ ତ ମୁଁ କିଛି ଶୁଣିପାରିଲିନି। ଆଉ ଥରେ ପଚାରିବି ଯଦି ଇଏ ରାଗିଯିବେ। ୟାଙ୍କୁ ଗୋଟେ କଥା ଦୁଇଥର କହିବା ପସନ୍ଦ ହିଁ ନୁହଁ। ଏଇ ଧର, ଦେଖ ସବୁ ପଡ଼ିଗଲା ମୋ ହାତରୁ। ଆଚ୍ଛା ଗୋଟେ କଥା କହିବି, ତମେ ନା ବହୁତ ଶୀଘ୍ର ରାଗି ଯାଉଛ। ଘରେ ବି ରାଗି ଯାଉଛ, ଜଣା ନାହିଁ କୋଉ କଥାରେ। ଟିଫିନ ବି ନେଇକି ଗଲନି। ତମ ଭାଉଜ ଏତେ ଶ୍ରଦ୍ଧାରେ କରିଥିଲେ, ଆଉ ପୁଣି ସେ ମନ୍ତ୍ରୀଙ୍କ ସଭାରେ, ଆଉ ଆଜି ବି। ମୁଁ ଗୋଟେ ଉପାୟ କହିବି। ସବୁ ରାତିରେ ଶୋଇବା ପୂର୍ବରୁ ଅଧା ଗ୍ଲାସ କ୍ଷୀରରେ ଅଧା ଗ୍ଲାସ ପାଣି ଢାଳିବ, ଆଉ ତାକୁ ଧରି ଜୋରରେ ମିଶେଇବ। ପାଣି କ୍ଷୀର ସମ୍ପୂର୍ଣ୍ଣ ମିଶିଯିବ, ଆଉ ତାକୁ ଗୋଟେ ନିଶ୍ୱାସରେ ପିଇଯିବ। ଏଇ ଯୋଉ ରାଗ ହେଇଥାଏ ନା, ବାତରୁ ହେଇଥାଏ। ଆଉ ବାତର ଚିକିତ୍ସା କେବଳ ଗୋଟେ ଅଛି, କ୍ଷୀର, ଯାହା ଏବେ ମୁଁ କହିଲି।
ଓ ମାଇ, ଏବେ ତମେ ହିଁ କୁହ, ତମର ଜିଭ କଟା ସ୍ୱାମୀ ଦରକାର ନା ହାତ କଟା, ନା ଦିଟା ଯାକ? କଥାଟା ଏଇଆ ଯେ ବାହାଘରରେ ବିଘ୍ନ ଘଟିବାକୁ ତ ମୁଁ ଦେବି ନାହିଁ। ଆଉ ଯଦି ତମର ସେ ଚୁଚୁନ୍ଦ୍ରା ସ୍ୱାମୀ କିଛି ନାଟକ କଲା ତ ଗୋଡେଇ ଗୋଡେଇକି ମାରିବି ତାକୁ।
ମତେ କାହିଁକି ଧମକଉଛନ୍ତି ମାଲିକ? ମୁଁ ତ ନିଜେ ଚାହୁଁଛି ଯେ ଏ ବାହାଘର ଯେତେ ଶୀଘ୍ର ହେଇଯାଉ, ସେ ବିନ୍ଦିଆ ନାମକ ବୋଝ ମୋ ମୁଣ୍ଡ ଉପରୁ ଚାଲିଯାଉ। ତାପରେ ଯଦି ସେ ମରିବା କଥା ମରୁ, ମୋର କଣ ଯାଏ ଆସେ ଯେ। ସତ୍ୟାନାଶ!
ତମେ ଜାଣିଥିଲ ସବୁକିଛି, ବହୁତ ଭଲ। ସେଇ କଥା ମୁଁ ଭାବୁଛି ଯେ କାହିଁକି ଏତେ ଆଦର କରୁଛ ବିନ୍ଦିଆକୁ। କିନ୍ତୁ ମୁଁ ଏ ବାହାଘର ହବାକୁ ଦେବିନି। ଚାଲିଯିବି ଏଠୁ, ତାକୁ ଏଠୁ ମୁଁ ନେଇ ଚାଲିଯିବି। ଯାଉଛି ମୁଁ ମୋ ବିନ୍ଦିଆକୁ ନେଇ।
ଆରେ ରହ, କୁଆଡେ ଯାଉଛୁ?
ଜଗନ୍ନାଥ ରକ୍ଷା କରନ୍ତୁ, ସବୁ କାମ ବିଗାଡ଼ି ଦେବେ ଇଏ।
ନୂଆ ନୂଆ ସାଧବ ବୋହୂ ତ ତମେ ଲାଗୁଛ ପୋଲିସ ବାବୁ। ତମ ଜ୍ୟାକେଟ ମୁଁ ପିନ୍ଧିଛି ଆଉ ମୋ ଶାଢୀ ତମେ।
ଶୁଣ, ତମେ ଟିକେ ବୁଝ।
ମୁଁ ସବୁ ବୁଝୁଛି, କିନ୍ତୁ କଥା କଣ କି ଅଧିକ କଥା ହେଇପାରିବାନି, ନହେଲେ ଆମକୁ ମାଇଙ୍କ ଠାରୁ ଗାଳି ଶୁଣିବାକୁ ପଡିବ।
ଯେବେ ମୁଁ ୟାଙ୍କୁ କହିସାରିଛି ଯେ ମୁଁ ମେଘାଙ୍କୁ ଭଲ ପାଏ, ତାପରେ ବି ଏ ବାହାଘର ପାଇଁ ମନା କାହିଁକି କରୁନାହାନ୍ତି?
କ'ଣ ମିଳୁଛି ତମକୁ?
କ'ଣ ମିଳିଲା ପଚାରୁଛନ୍ତି। ମୋ ପାଇଁ ସବୁଠାରୁ ଜରୁରୀ ଜିନିଷ ଭୋଳା ବାବାଙ୍କ ଆଶୀର୍ବାଦ।
ୟା ମାନେ ଇଏ ଏଠି କେବଳ ପଇସା ପାଇଁ ରହିଛନ୍ତି।
ତମକୁ ମନେ ପକେଇବାକୁ ମୋର ଉପାୟ ବି ଖାସ୍। ଏଠି ମୁଁ ହାତରେ ତମ ନାଁ ଲେଖି କିସ୍ କରୁଛି। ଆଉ ତମର ତ ମୋ କଥା ମନେ ପଡୁନଥିବ, ସେ ବିନ୍ଦିଆ ସାଙ୍ଗେ ରୋମାନ୍ସ କରିବାରେ ବିଜି ଅଛ, ରାଇଟ୍?
କ'ଣ କହିଯାଉଛ ମେଘା, ଏମିତି ହେଇପାରିବ କି?
ତମ ଟିମ୍ ମେମ୍ବର କହିଲେ ଆଜି ସକାଳେ ସେ ସିଏମଙ୍କ ମିଟିଂରେ ପହଞ୍ଚି ଯାଇଥିଲା।
ଆରେ ସେ ଝିଅଟା ପାଗେଳିଟା।
ତମ ପାଇଁ?
ଇନ୍ ଜେନେରାଲ
ଯଦି ମୁଁ ଭୁଲ କହୁନଥାଏ ଅଭୟ, ତ ତମକୁ ବି ଦିନେ ମୋ ପାଗଳାମି ପସନ୍ଦ ଥିଲା ନା କଲେଜରେ? ଏବେ ସେ ଝିଅର ପସନ୍ଦ ହେବାକୁ ଲାଗିନି ତ?
ଏମିତି କିଛି ବି ହବନି ମେଘା।
2 ଦିନ ପରେ ତମର ବାହାଘର।
ହଁ, କିନ୍ତୁ ସେ ଝିଅକୁ ଏଠୁ ବିଦା କରିବାର ଉପାୟ ମୁଁ ଜାଣି ସାରିଛି।
ରିଏଲି? What's that?
ଏ ଝିଅଟା ଲୋଭୀ, ପଇସା ପାଇଁ ବାହା ହଉଛି। ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ କ'ଣ ମିଳୁଛି ତମକୁ ବାହା ହେଇ, ସେତେବେଳେ ବେଲଜ୍ଜାଙ୍କ ପରି ମତେ ଗୋଲ୍ଡ ଚେନ୍ ଦେଖେଇ କହୁଛନ୍ତି ଯେ ଏଇଟା। I tell you, କିଛି ପଇସାର ଲୋଭ ଦେଇଦେଲେ ଆଗାମୀ ଟ୍ରେନରେ ସେ ଗୋଣ୍ଡା ଚାଲିଯିବେ।
ଆଉ ଯଦି ନଗଲା ତ?
ତମେ ଟେନସନ୍ ହୁଅନି ମେଘା, ମୁଁ ତାଙ୍କୁ କେବେ ବି ବାହା ହେବିନି।
ଆଉ ଯଦି କଲ ତ ଏକଥା ବି ମନେ ରଖିବ ଯେ ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି।
ତମ ବିନା ମୋ ଜୀବନ ଜୀବନ ହେଇ ରହିବନି Megha. You know I love you.
I love you more Abhay. Bye.
Okay, bye.
Jagannath ରକ୍ଷା କରନ୍ତୁ, ୟାଙ୍କର କିଛି ହେଇଯାଇନି ତ ମାଲିକ? ଚିଙ୍କିର ବାପା,
ହାଇ, ଚୁପ୍, କିଛି ହେଇନି, ମରି ଫରି ଯାଇନାହାନ୍ତି, ଖାଲି ବେହୋସ ହେଇଛନ୍ତି।
ମାଲିକ କେହି ଜଣେ ଆସୁଛି।
ଆପଣ ଏଠି?
ଆରେ ସେ ମୁଁ ପଚାରିବାକୁ ଆସିଥିଲି ଯେ ତମ ମାଇଁକୁ ଏଠି ସବୁ ସୁବିଧା ଠିକ୍ ଅଛି କି ନାହିଁ।
ହଁ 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 ହଁ
ମୁଁ ଆସୁଛି ତାହେଲେ।
ହଁ ହଁ, ବହୁତ ବହୁତ ଧନ୍ୟବାଦ ମାଲିକ।
ଏଇ ଘରର ଲୋକମାନେ ତ ସମ୍ପୂର୍ଣ୍ଣ ଦେବତା ନୁହେଁ।
ଜଗନ୍ନାଥ ରକ୍ଷା କରନ୍ତୁ, ତୋର ତ ଭାଗ୍ୟ ଖୋଲିଗଲା। ବିନ୍ଦିଆ, ଆଲମାରି କାହିଁକି ଖୋଲୁଛୁ ମା?
ମାଇଁ ସେ ମା ମାମୁଁ କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି କାହିଁକି?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ନିର୍ବନ୍ଧରେ ଆମ ତରଫରୁ ବି ତ କିଛି ଜିନିଷ ଦେବାକୁ ପଡିବ ନା? ବାସ୍ ସେଇ ସବୁ ଆଣିବାକୁ ଯାଇଛନ୍ତି। ଆମକୁ ତତେ ବି ତ କିଛି ଦବାକୁ ପଡିବ।
ମାଇଁ, ଏତେ ବର୍ଷ ତମେ ମତେ ଝିଅ କରି ପାଳିଲ, ଏଇଟା ବହୁତ ବଡ଼ କଥା ମୋ ପାଇଁ। ମତେ ଏସବୁ ବ୍ୟତୀତ ଆଉ ଦରକାର ନାହିଁ କିଛି। ମା, ଏଇ ଦେଖ। ମାଇଁ, ଏଇ ଦେଖ, ଏଇ ଶାଢ଼ୀଟା କେମିତି ଲାଗିବ ମାଙ୍କୁ?
ଏଇଟା ବହୁତ ସୁନ୍ଦର ଲାଗିବ ଅପାଙ୍କୁ।
ମୋର ତ 16 ସୋମବାର ଫଳ ମିଳିଯାଇଛି। ମତେ ଭୋଳାନାଥଙ୍କ ପରି ବର ମିଳିଛନ୍ତି। ତୁ କହୁଥିଲୁ ନା ମା, ମୋ ମାମୁଙ୍କୁ, ଯେବେ ମୋର ବାହାଘର ହବ ତୁ ବହୁତ ନାଚିବୁ ବୋଲି। ଏବେ ତୋ ଜାଗାରେ ମୁଁ ନାଚିବି।
କାହିଁକି ନାଚିବ?
ଇଏ ହେଲେ ରୁଣୁଝୁନ ଦିଦି, ତମର ବଡ଼ ନଣନ୍ଦ।
ଆରେ ଆରେ, ଖୁସିରେ ରୁହ।
ଆଉ ସିଏ ହେଲେ ବିନ୍ଦିଆର ମାଇଁ।
ନମସ୍କାର।
ନମସ୍କାର ମା।
ଏ କଣ ହେଇଛି ତମ ପାଦରେ?
ପାଦ ଟିକେ ଜଳି ଯାଇଛି ସେ। ୟାଙ୍କୁ ଛାଡ଼, ତମେ କୁହ, ତମେ ରେଡି ହବନି କି? ନିର୍ବନ୍ଧ କରିବାର ନାହିଁ କି?
କାଇଁ କରିବିନି?
ତ ଚାଲ, ଭରଦ୍ୱାଜ ଫ୍ୟାମିଲିର ବୋହୂ ହବାକୁ ଯାଉଛ ତମେ, ସେମିତି ଲାଗିବା ବି ତ ଦରକାର ନା।
ମାଇଁ,
ବିନ୍ଦିଆ, କିଛି ଭୁଲିଗଲୁ କି ମା?
ମାକୁ ନେବାକୁ ଆସିଥିଲି ଆଉ ତାଙ୍କ ବିନା ହିଁ ରେଡି ହବାକୁ ଚାଲି ଯାଉଛି।
ଓହୋ,
ମୁଁ ବି ନା ଅଜବ କାମ କରୁଛି। ତାଙ୍କ ସହିତ ମୁଁ ୟାକୁ ବି ଭୁଲି ଯାଇଛି। ମାଇଁ, ଏ ଶାଢ଼ୀ ତମ ପାଇଁ, ବାହାଘରରେ ପିନ୍ଧିବ।
ମୋ ପାଇଁ? 100 ବର୍ଷ ବଞ୍ଚିଥା ମୋ ଝିଅ। କଣ ଦରକାର ଥିଲା ଏମିତି ଫଡ଼ଫଡ଼ ହବା? ହଁ, ଏବେ ରହିଥାଅ ଏଇଠି।
ମା, ବହୁତ ସୁନ୍ଦର ଲାଗିବି ନା ମୁଁ ଯେବେ ପୁରା ରେଡି ହେଇଯିବି?
ବହୁତ ଖୁସି ଝଲକୁଛି। ସ୍ୱପ୍ନ ପୂରଣ ହେଇଗଲା ନା ତମର?
ମୁଁ ତ ପିଲାବେଳୁ ଯେବେ ବି ସ୍ୱପ୍ନ ଦେଖିଥିଲି ବିବାହର, ଏଇଆ ଭାବିଥିଲି ଯେ ବହୁତ ବଡ଼ ପରିବାର ମିଳୁ। ମା, ବାପା, ଦେଢ଼ଶୁର, ବଡ଼ଯା, ନଣନ୍ଦ, ନଣନ୍ଦେଇ, ଦିଅର। କେହି ଦିଅର ଅଛନ୍ତି କି?
ନାଇଁ, ଅଭୟ ଏ ଘରର ସବୁଠାରୁ ସାନ।
ଦେଖିଲୁ ମା, ମୁଁ ଏ ଘରର ସାନ ବୋହୂ ହବାକୁ ଯାଉଛି।
ଇଏ ତମର ମା?
ହଁ, ମୁଁ ୟାଙ୍କୁ ସର୍ବଦା ମୋ ସହିତ ରଖିଥାଏ। ୟାଙ୍କ ଆଶୀର୍ବାଦରୁ ତ ମତେ ମୋ ସ୍ୱପ୍ନର ପରିବାର ମିଳିଛି।
ଆଚ୍ଛା, ଆଉ କେମିତିକା ପରିବାର ଥିଲା ତମର ସ୍ୱପ୍ନରେ?
ବାପାଙ୍କ ପରି ଶ୍ୱଶୁର,
ଠିକରେ ଶୁଣିଲୁ ନା?
ଆଜ୍ଞା ମାଲିକ।
ମାଙ୍କ ପରି ଶାଶୁମା,
ଅଭୟ ବାବୁ 40 ଲକ୍ଷର ଚେକ୍ ଲେଖିଛନ୍ତି ବିନ୍ଦିଆକୁ ଦବା ପାଇଁ। ତାକୁ ପଇସା ଦେଇକି ଏଠୁ ବିଦା କରିବାକୁ ଚାହୁଁଛନ୍ତି।
ଆଉ ଜଣେ ସ୍ୱାମୀ ଯିଏ ଏମିତି ଭଲ ପାଇବା ବର୍ଷେଇବେ ଯେମିତି ଶ୍ରାବଣରେ ମେଘ ବରସେ।
ବାବା, ତମେ ପୁଣି ଥରେ ଭାବିନିଅ, ତରବର ହେଇ କିଛି ବି କର ନାହିଁ।
ତରବର ତ ବାପା ଆଉ ମା ହଉଛନ୍ତି ସାର୍।
ବାବା, ମୁଁ ଏ ସମୟରେ ସିଏମ୍ ହିସାବରେ ନୁହେଁ, ବରଂ ମୁଁ ସେଇ ମଣିଷ ହିସାବରେ କହୁଛି ଯାହାକୁ ତୁମେ ପିତା ସମାନ ଭାବୁଛ। ହେଇଥାଇପାରେ ସେ ଝିଅ ସତରେ ତମର ଜୀବନସାଥୀ ହେବାର ଯୋଗ୍ୟ ହେଇଥିବେ।
ନାଇଁ ସାର୍, ଆପଣ ତାଙ୍କୁ ଜାଣିନାହାନ୍ତି। ମୁଁ ଦିନ ସାରା ଭୋଗୁଛି, ତାଙ୍କର ଆଉ ମୋର କୌଣସି ବି ମେଳ ହେଇପାରିବନି। ମୁଁ ତାଙ୍କୁ ଏ ଚେକ୍ ଦେଇ ବାହାର କରିଦେବି ଏଠୁ।
ଦେଖ ବାବା, ମୁଁ ଚାପ ପକଉନାହିଁ, ବାସ୍ ଆଉ ଥରୁଟିଏ ଭାବିବା ପାଇଁ କହୁଛି। ଯାହା ନିଷ୍ପତ୍ତି ନେବ ମତେ କହିଦେବ। ଓକେ।
ଅଭୟ, ତୁ କଣ କରିବାକୁ ଯାଉଛୁ ବାବା?
ଯେମିତି ଗୌରୀ ଶଙ୍କର ସର୍ବଦା ଏକାଠି ଥାନ୍ତି, ସେମିତି ମୁଁ ବି ସର୍ବଦା ମୋ ସ୍ୱାମୀଙ୍କ ସହିତ ରହିବି, ଆଉ ସେ ମୋ ସହିତ।
ଯେବେ ମୁଁ କହିସାରିଛି ଯେ ମତେ ଏ ବିବାହ କରିବାର ନାହିଁ, ପୁଣି କାହିଁ ଆପଣମାନେ ଏ କଥା ବଢ଼ଉଛନ୍ତି? ମା, ସେ ଝିଅ କେବଳ ପଇସା ଚାହେଁ, ତା ପଇସା ତାକୁ ଦେଇଦେଲେ କଥା ଶେଷ।
ଏମିତି କେମିତି ଶେଷ ହେଇଯିବ କଥା ପୋଲିସ ବାବୁ? କଥା ତ ସେତେବେଳେ ଶେଷ ହେବ ଯେତେବେଳେ କାଣ୍ଡ ହେବ। ଲାଶ ବିଛେଇ ଦେବି ମୁଁ, ଆଉ ସବୁଠାରୁ ପ୍ରଥମ ଲାଶ ହବ ତୋର।
ଜଣେ ପୁଲିସ ଅଫିସରକୁ ମୃତ୍ୟୁର ଧମକ ଦଉଛନ୍ତି ବାବା। ଜୀବନ ହାତରେ ଧରି ବୁଲିଥାଉ ଆମେ ପୁଲିସ ବାଲା। ସକାଳୁ ଘରୁ ବାହାରିଲା ସମୟରେ ମୁଁ ମାଙ୍କୁ କହିକି ଯାଇଥାଏ ଯେ ରାତିର ଭରସା ନାହିଁ, ମୁଁ ମୋ ଦି ପାଦରେ ଫେରିବି ନା ଚାରି କାନ୍ଧରେ। ଆଉ ଆପଣ ମୋ ଉପରକୁ ଏଇ ବନ୍ଧୁକ ଉଠାଉଛନ୍ତି।
ତୁ ତୋ ବାପାଙ୍କୁ ଜାଣିଛୁ ନା? ମୋ ପାଇଁ ଦୁଇଟି କଥା ହିଁ ହେଇଥାଏ, ହୁଏତ ମୋ କଥା ଅଥବା ଭୁଲ କଥା।
ତେବେ ମୁଁ ବି ଆପଣଙ୍କର ହିଁ ପୁଅ ବାପା। ଭୁଲ କଥା ମୁଁ ମାନି ପାରିବିନି। ଚାଲନ୍ତୁ, ଆପଣ ବି ଗୁଳି ଚଳାନ୍ତୁ ଆଉ ମୁଁ ବି ଗୁଳି ଚଳାଇ ଦଉଛି। ଆପଣଙ୍କର ଲାଶ ବିଛେଇବାର ସଉକ ପୂରଣ ହେଇଯିବ ଆଉ ମତେ ବି ଗର୍ବ ଲାଗିବ ଯେ ଜୀବନ ଚାଲିଗଲା, କିନ୍ତୁ ଭୁଲ କଥା ମୁଁ ମାନିପାରିଲିନି।
ବସ।
ଆପଣ ବହୁତ ସମୟ ୱେଷ୍ଟ କରୁଛନ୍ତି ବାପା। ହଁ ବି କହୁନାହାନ୍ତି ଆଉ ଗୁଳି ବି ଚଳାଉନାହାନ୍ତି। ଚାଲନ୍ତୁ, 1 2 3ରେ ଆପଣ ଗୁଳି ଚଳେଇ ଦେବେ, କାହାଣୀ ହିଁ ଶେଷ ହେଇଯିବ। 1।
ଦୁଇ।
ରହିଯାଅ। ତିନି କହିବା ପୂର୍ବରୁ ନା ଥରେ ଏଠିକି ଦେଖ ଅଭୟ।
ବର୍ଫି,
ନିଜେ ମରିବା ଆଗରୁ ନା ତୁ ନିଜ ମାର ମରଣ ଦେଖିକି ଯା।
ମା,
ରହିଯା ଅଭୟ, ଯଦି ତୁ ହଁ ନ କହିଲୁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ବାବା, ହଁ କହିଦେ, ହଁ କହିଦେ ବାବା। ବସିଯା।
ମା, ଏ କିରୋସିନର ଗନ୍ଧ କୋଉଠୁ ଆସୁଛି?
ଯଦି ତୁ ହଁ ନ କହିଲୁ ନା, ତେବେ ମୁଁ ଆତ୍ମହତ୍ୟା କରିଦେବି।
ମାଇଁ, ମାମୁଁ କୋଉଠି?
ହଁ, ସିଏ ତୋର ମାମୁଁ ନା, ତେଣୁ ତାଙ୍କୁ ନା ଭାଣିଜୀଙ୍କର ନିର୍ବନ୍ଧ ଦେଖିବା ମନା।
ଏ କେମିତିକା ରୀତିନୀତି?
ଜଗନ୍ନାଥ ରକ୍ଷା କରନ୍ତୁ, ଏବେ ସବୁ ରୀତିନୀତି କଣ ମୋର ମନେ ଅଛି କି? ହଁ, ଏମିତି ସମସ୍ତେ ମାନନ୍ତି ଝିଅ। ତୁ ତୋ ନିର୍ବନ୍ଧ ଉପରେ ଏବେ ଧ୍ୟାନ ଦେ। ହଁ।
ଆଜ୍ଞା, ନିର୍ବନ୍ଧର ବିଧି ଆରମ୍ଭ କରିବା। ସଞ୍ଜୟ, ରୁଞ୍ଜନ, ଯା, ଯାଇକି ନେଇ ଆସ।
ହଁ ମା।
ହାର ପିନ୍ଧୁ ପିନ୍ଧୁ ତ ମୁଁ ମରିଯିବି।
ସେଇଆ ତ ହବାର ଅଛି।
ମାନେ?
ମାନେ ଏ ହାର ତତେ ପିନ୍ଧିବା ପାଇଁ ହବ। ଆକୁ ଅଭ୍ୟାସରେ ପରିଣତ କର। ୟାକୁ ଛୁଇଁ ଦିଅ। ଆସ।
କୁହ ସିଆପତି ରାମଚନ୍ଦ୍ରଙ୍କର ଜୟ।
ବାଃ, କି ଅଦ୍ଭୁତ କଥା! ପ୍ରଥମ ଥର ପାଇଁ କନ୍ୟା ବରର ସିନ୍ଥି ଭରି ଦେଇଛି।
ଆରେ ରହ, ଚାଲ, ମୁଁ ସବୁ ଠିକ କରିଦଉଛି।
ଏଇ ନେ ମା। ପାଲିଙ୍କିରେ ବସିକି ଆସିଥିଲି, ଏବେ କୋକେଇରେ ବସିକି ଯିବି। ହଁ କହିଦେ।
ଅଭିନନ୍ଦନ ସମସ୍ତଙ୍କୁ। ଯାଇକି ଶୋଇଯାଅ ଅଭୟ, କାଲି ବିବାହ ତୋର। ଫ୍ରେଶ ଦେଖାଯିବୁ ତ ବହୁତ ଭଲ ଲାଗିବ।
ରହ, ଏବେ ତୋର ମେହେନ୍ଦୀର ବିଧି ହବାକୁ ଯାଉଛି। ହଁ, କହିଦେ ଅଭୟ।
ମୁଁ ତାଙ୍କୁ କେବେ ବି ବାହା ହେବିନି। You know I love you. ଇଏ ସମ୍ପର୍କ ମୃତ୍ୟୁଠାରୁ ବି ଭୟଙ୍କର। ଇଏ ସମ୍ପର୍କ ମୃତ୍ୟୁଠାରୁ ବି ଭୟଙ୍କର।
ଏବେ ସମ୍ପର୍କ ଯେମିତି ଗୋଟେ ନୂଆ ଜୀବନ। ରାଜକୁମାର ଅଭୟ, ଲକ୍ଷ୍ନୌର ରାଜକୁମାରୀ। ମାମୁଁ ମାଇଁଙ୍କୁ ବି ଯାଇକି ଦେଖେଇ ଦଉଛି। କେଜାଣି କଣ ହେଇଛି, ମାମୁଁ ଫେରିଲେନି ଏପର୍ଯ୍ୟନ୍ତ।
ଟିକେ ଆରାମରେ ଆଣନ୍ତୁ ମାଲିକ। ଜଗନ୍ନାଥ ରକ୍ଷା କରନ୍ତୁ, ବିନ୍ଦିଆ କୋଉଠୁ ଆସିଗଲା ଏଠି? ମାଲିକ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଭିତରକୁ। ଏ ବିନ୍ଦିଆ, ଶାଶୁ ଘରେ ଏମିତି ଖାଲି ମୁଣ୍ଡରେ ବୁଲୁଛୁ? ହାଁ, ଏବେ ଯଦି କେହି ଦେଖିଦେଇଥାନ୍ତେ ତେବେ?
ମାଇଁ, ତମେ ମୋ ସହିତ ମୋ ମେହେନ୍ଦୀରେ ବସିଲନି ନା? ତେବେ ମୁଁ ନିଜେ ମୁଁ ନିଜେ ଦେଖେଇବାକୁ ନେଇ ଆସିଲି। କେମିତି ଲାଗୁଛି ମୋ ମେହେନ୍ଦି?
ବହୁତ ସୁନ୍ଦର ହେଇଛି।
ମାମୁଙ୍କୁ ବି।
ହଁ ରେ, ମତେ ଟିକେ ଆଖି ପୂରେଇକି ଆଗ ଦେଖିବାକୁ ଦେ। ଦେଖ ଟିକେ କେତେ ସୁନ୍ଦର ହେଇଛି ମେହେନ୍ଦି। ରାଜକୁମାର ରାଜକୁମାରୀ, ବହୁତ ସୁନ୍ଦର ହେଇଛି।
ଆଜି ମୁଁ ବହୁତ ଖୁସି। ମା ଥିଲେ ତ ଡବଲ ଖୁସି ହେଇଥାନ୍ତା,
ହଁ,
କିନ୍ତୁ ମା ତ ନାହିଁ। ଏଥିପାଇଁ ମୁଁ ତମକୁ ଆଉ ମାମୁଙ୍କୁ ଦେଖେଇବାକୁ ଆସିଛି। ମାମୁଁ କୋଉଠି?
ଆମେ ନା ପ୍ରଥମେ ଆଗ ଚାଲ ରୁମକୁ ଯିବା। ଏମିତି ଶାଶୁ ଘରେ ଜମା ବୁଲନ୍ତିନି। କିଏ କହି ଯଦି କହିଦେବେ। ହଁ, ଚାଲ ଚାଲ।
ଏ ସଞ୍ଜୟ, ଏ ବାହାଘର ଶେଷ ହବା ପର୍ଯ୍ୟନ୍ତ ଏ ମାମୁକୁ ଷ୍ଟୋର ରୁମରେ ରଖିବାକୁ ପଡ଼ିବ।
ଆରେ କିନ୍ତୁ ଏମିତି କେମିତି ନେଇକି ଯିବା ସେ ପର୍ଯ୍ୟନ୍ତ ଜୁବଲି ଭାଇ? ସେଠି ଅଭୟ ଭାଇଙ୍କର ରୁମ୍ ବି ତ ଅଛି, ସେ ଯଦି ଦେଖିଦେବେ ତାହେଲେ?
ସିନ୍ଧୁକ, ଚାଲ।
ଭାଇ, ଏ ସିନ୍ଧୁକ ସେ ଟେଣ୍ଟ ବାଲାର ନା? ସଜାସଜି କରିବାକୁ ଜିନିଷ ଆଣିଥିବେ, କିନ୍ତୁ ଏବେ ତ ଖାଲି ଅଛି।
ଖାଲି ଅଛି। ଖୋଲ।
ଆରେ ଜୁବଲି ଭାଇ, ସେପଟେ ବହୁତ ଲୋକ ଥିବେ, ଏପଟେ ଚାଲ ଯିବା।
ଚାଲ।
ଭାଇ, ଭାଇ, ତମକୁ ହିଁ ଖୋଜୁଥିଲି। ଏଇ ଥାଳି ନେଇକି କନ୍ୟା ଘରକୁ ଯିବାର ଅଛି।
ଆରେ ଇଏ ତମ ଝିଅମାନଙ୍କର କାମ, ଆମେ କଣ କରିବୁ? ତମେ ଯାଇ ଦେଇ ଆସ।
ବାପା କହିଛନ୍ତି ସାଙ୍ଗରେ ତମକୁ ଯିବା ପାଇଁ।
ବାପା କହିଛନ୍ତି, ଚାଲ।
ମେଘା, ଇଏ କ'ଣ କଲ ତମେ?
କଣ କଲି? ମୁଁ ତ କେବଳ ଆମର ଫଟୋ ଜଳାଇଛି ଅଭୟ, ତମେ ତ ନିର୍ବନ୍ଧ କରି ଆମ ସ୍ୱପ୍ନ ହିଁ ଜଳେଇ ଦେଇଛ।
ବିନ୍ଦିଆ ମା, ଏ ତୋର ଶାଶୁ ଘର ତ, ଏଠି ଟିକେ ନା।
କଣ କଥା ଚାଲିଛି? ବାହାଜୋଡ଼ ନେଇକି ଆସିଛି କନ୍ୟା ପାଇଁ।
ହଁ,
ଦେଖ ନା, ସବୁ କେତେ ସୁନ୍ଦର।
ଏ ସିନ୍ଦୁକଟା ତ ଜଣେ ଲୋକ ଦ୍ୱାରା ଉଠେଇ ହବନି।
ଭାଇ, ଥାଳିରେ ହାତ ତ ଲଗାଅ ନା, ସେଇଥିପାଇଁ ନେଇକି ଆସିଛି ତମକୁ।
ହଁ ହଁ ହଁ,
ଏଇ ନିଅ ବିନ୍ଦିଆ।
ମୁଁ ରଖିଦଉଛି।
ଏବେ ଲଗେଇଦେଲି ମୋ ହାତ। ରୁଣଝୁଣ, କାମ ବହୁତ, ମୁଁ ଆସୁଛି।
ହଉ।
ମାଇଁ, ମାମୁଙ୍କୁ ଫେରି ଆସିବାରେ ଏତେ ସମୟ କାହିଁ ଲାଗୁଛି?
ହଁ,
ନିର୍ବନ୍ଧ ବି ହେଇଗଲା, ମେହେନ୍ଦି ବି ଲଗେଇଦେଲି। ଫୋନ୍ ଦିଅ ନା ମତେ ତମର, ମୁଁ ଲଗଉଛି।
ସେ ଆସିଯିବ। ଆରେ, ଆଙ୍କ ଭାଣିଜୀ ଫୋନ୍ ଲଗଉଛି, ଜଲ୍ଦି ସିନ୍ଦୁକ ଖୋଲ, ଜଲ୍ଦି।
ରିଙ୍ଗର ଶବ୍ଦ ତ ଶୁଭୁଛି। ମାମୁଙ୍କର ଫୋନ୍ ଏଇଠି କୋଉଠି ବାଜୁଥିଲା କି?
କଣ ଫୋନ୍ ମାମୁଙ୍କର? ଆରେ ନାଇଁ, ମୋ ଫୋନ୍ ବାଜୁଥିଲା।
ଆରେ ଆପଣଙ୍କ ଫୋନ ଆଉ ବିନ୍ଦିଆର ମାମୁଙ୍କ ଫୋନର ଟ୍ରିଙ୍ଗ ଟ୍ରିଙ୍ଗ ସବୁ ଏକା ଭଳିଆ।
ହଁ, ସେମ୍ ଟୁ ସେମ୍।
ବିନ୍ଦିଆ, ଏବେ ତୁ ନା ନିଜ ସଜବାଜରେ ଧ୍ୟାନ ଦେ, ତୋର ବାହାଘର ହବାକୁ ଯାଉଛି ନା ମା?
କିନ୍ତୁ ମାଇଁ, ଉପହାର ଥାଳି ଆଣିବାରେ ଏତେ ସମୟ କଣ ଲାଗିଥାଏ କି?
ଆରେ ତୋ ମାମୁଁ ତ ଗଣ୍ଡା ଯାଇଛନ୍ତି ପିଙ୍କି ଚିଙ୍କିଙ୍କୁ ଆଣିବାକୁ।
ଗଣ୍ଡା ଯାଇଛନ୍ତି?
ହଁ ହଁ, ସେ ଆମେ ତ ବାସ୍ ସେଠିକି ତତେ ଦେଖେଇବାକୁ ଆଣିଥିଲୁ ନା। ଆଉ ଏତେ ଜଲ୍ଦି ବିବାହ ସ୍ଥିର ହେଇଗଲା ତ ତୋର ଭଉଣୀମାନଙ୍କର ମନ ହଉଥିବ ନା ତୋ ବିବାହରେ ସାମିଲ ହବା ପାଇଁ। ନିଜର ନ ହୁଅନ୍ତୁ ପଛେ, ମାଇଁର ଝିଅ ହେଲେ କଣ ହେଲା, ମନ ତ ହଉଥିବ ନା।
ଆରେ ନାଇଁ ମାଇଁ, ଏଇ ଦି ଜଣ ଆସିବେ ତ ମୁଁ ବି ବହୁତ ଖୁସି ହେବି। କିନ୍ତୁ ମାମୁଙ୍କୁ କହିକି ଯିବାର ଥିଲା।
ଭାଉଜ, ତମେ ଗୋଟେ କାମ କର, ମାଇଁଙ୍କୁ ନିଜ ସାଙ୍ଗରେ ନେଇଯାଅ ବାହାଘର ବିଧି ବିଷୟରେ ଜଣେଇବା ପାଇଁ।
ଠିକ୍ ଅଛି, ଆପଣ ଚାଲନ୍ତୁ।
ହଁ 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 ହଁ, ବିନ୍ଦିଆ, ଭଲରେ ସଜବାଜ ହବୁ। ହଁ।
ତମେ ନିଜେ ରେଡି ହେଇଯିବ ନା ସାହାଯ୍ୟ ଦରକାର ହବ?
ନିଜେ ହେଇଯିବି।
ଠିକ ଅଛି।
ଚାଲ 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 ଚାଲ।
ବୁଝିବାକୁ ଚେଷ୍ଟା କର ମେଘା, ମୁଁ ବାଧ୍ୟ ଥିଲି। ମା ନିଜ ଉପରେ କିରୋସିନ ଢାଳିଦେଲେ ଆଉ ନିଜର ଜୀବନ ନେବାକୁ ଚେଷ୍ଟା କଲେ। ମତେ ନିର୍ବନ୍ଧରେ ରାଜି ହେବାକୁ ହେଲା।
ଆଜି ନିର୍ବନ୍ଧ କରିବାକୁ ପଡ଼ିଲା, କାଲି ବିବାହ ମଧ୍ୟ କରିନବ। ମତେ ଜଣାଅଛି ଅଭୟ ଯେ ତମେ ତମ ମାଙ୍କୁ ବହୁତ ଭଲ ପାଅ, ଯୋଉଟାକି ଭୁଲ ଜମା ବି ନୁହେଁ, ବହୁତ ଭଲ କଥା। କିନ୍ତୁ ମୋ ଭଲ ପାଇବାକୁ ଖାତିର ନ କରିବା ଇଏ ତ ସମ୍ପୂର୍ଣ୍ଣ ଭୁଲ କଥା ନା?
ତମେ ଭାବି କେମିତି ପାରିଲ ଯେ ମୁଁ ଆମର ଭଲ ପାଇବାକୁ ଖାତିର କରୁନି? ମୋ ଜୀବନଠୁ ବି ଅଧିକ ମୁଁ ତମକୁ ଚାହୁଁଛି ମେଘା।
ତମେ ଜାଣିଛ ଅଭୟ, ଜୀବନ ମୁଁ ବି ଦେଇପାରିବି ଏବେ ଆଉ ଏଇ ମୁହୂର୍ତ୍ତରେ।
ମେଘା, ମେଘା, ଇଏ କେମିତିକା ପାଗଳାମି କରୁଛ ତମେ?
ପାଗଳାମି? ପାଗଳାମି କରୁଛି ତ ଅଭୟ, କେବଳ ତମ ପାଇଁ, ତମକୁ ଭଲ ପାଇବା ପାଇଁ ଆଉ ତମ ସାନ୍ନିଧ୍ୟ ପାଇଁ ମୁଁ ପୁରା ପାଗଳି ହେଇଯାଇଛି।
ଯଦି ଫୋନ୍ ବଡ଼ ଭାଇଙ୍କର ଥିଲା ତେବେ ଜୋରରେ ବାଜିବା ଉଚିତ ଥିଲା, ପରନ୍ତୁ ଟିରିଂ ଟିରିଂର ଶବ୍ଦ ଅନ୍ୟ କୋଉଠୁ ଆସୁଥିଲା। ମୋ କାନ ତ ଏତେ ବି ଖରାପ ନୁହେଁ। ଘଟଣା କ'ଣ?
ମେଘା, ମୁଁ କେବଳ ତମକୁ ଭଲ ପାଉଛି। ତମେ ମୋ ଜୀବନର ପ୍ରଥମ ଆଉ ଶେଷ ଭଲ ପାଇବା। ତମ ବ୍ୟତୀତ ମୋ ଜୀବନରେ ଅନ୍ୟ କେହି ବି ଆସିପାରିବେନି, କେବେ ବି ନୁହେଁ। ସେ ବିନ୍ଦିଆଙ୍କୁ ମୁଁ ପ୍ରଥମରୁ ହିଁ କହିଦେଇଥିଲି ଯେ ମୁଁ ତମକୁ ଭଲ ପାଉଛି, କିନ୍ତୁ ସେ ଝିଅ ପଇସାର ଲୋଭୀ ପ୍ରମାଣିତ ହେଲା। ଆଉ ମୋ ବାପାଙ୍କୁ ବି ଏବେ ତମ ବିଷୟରେ କିଛି କହିପାରିବିନି, କାରଣ ସେ କିଛି ବି କରିପାରନ୍ତି, କିଛି ବି। ଆଉ ମୋର ତମ ପାଇଁ ଚିନ୍ତା ଅଛି ମେଘା, ଏଥିପାଇଁ ମୁଁ ଖୋଲିକି କାହା ଆଗରେ କଥା ବି କହିପାରୁନି। ପ୍ଲିଜ୍ ମେଘା, ନିଜେ ନିଜକୁ ସମ୍ଭାଳ। ମତେ କେବଳ ଗୋଟିଏ ମୌକା ଦିଅ କିଛି ଚିନ୍ତା କରିବା ପାଇଁ, ପ୍ଲିଜ୍। ମୁଁ ସବୁ ଠିକ୍ କରିଦେବି, ବାସ୍ ତମେ ନିଜର ଧ୍ୟାନ ରଖ। I promise you, ମୁଁ ତମକୁ ଧୋକା ଦେଇପାରିବିନି, କେବେ ବି ନୁହେଁ। ତମେ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଏବେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ଅଭୟ। ମୁଁ ଏ ପ୍ରୋବ୍ଲେମର ସଲ୍ୟୁସନ ଭାବି ନେଇଛି। କାଲି ତମର ବାହାଘର ହେଉଛି ନା? କାଲି ତମ ବାହାଘର ପୂର୍ବରୁ ଆମେ ବିବାହ କରିନେବା। ଏଠାରୁ ପଳେଇ ଯାଇ ଦୂରରେ କୋଉଠି କୌଣସି ମନ୍ଦିରରେ। ଆଉ ତମର ପରିବାର ବର୍ଗ ବି ତମକୁ ବାଧ୍ୟ କରିପାରିବେନି ଯଦି ଥରୁଟି ଆମର ବାହାଘର ହେଇଯାଏ ତାହେଲେ। ତମେ ଜାଣିଛ ଅଭୟ, ଯଦି ତମର ବାହାଘର ଅନ୍ୟ କାହା ସହିତ ହୋଇଯାଏ ତାହେଲେ ମୁଁ ସତ କଥା କହୁଛି ମରିଯିବି। ମୁଁ ବଞ୍ଚି ପାରିବିନି ଜମା ତମ ବିନା, ଗୋଟେ ମୁହୂର୍ତ୍ତ ବି ନୁହେଁ। କୁହ ନା, ମତେ ବିବାହ କରିବ ନା ତମେ ଆମର ଭଲ ପାଇବାକୁ ପ୍ରମାଣିତ କରିବା ପାଇଁ? ଆଉ ଏବେ ତମେ ଯାହା ବି କହିବ ସେ ସବୁକୁ ପ୍ରମାଣିତ କରିବା ପାଇଁ କରିବ ନା? ନହେଲେ ମତେ ଲାଗିବ ଯାହା ବି ତୁମେ କହୁଛ ସେସବୁ କେବଳ ମିଛ ଥିଲା, ସତ ନୁହେଁ। କୁହ ଅଭୟ, କରିବ ନା ସେ ଲୋଭୀ ବିନ୍ଦିଆକୁ ଛାଡ଼ିକି ମତେ ବାହା ହବ ନା? ମୁହୂର୍ତ୍ତ କିନ୍ତୁ ସେଇଆ ରହିବ, ବା ସ୍ଥାନ ଅନ୍ୟ କୋଉଠି ଆଉ କନ୍ୟା ଅନ୍ୟ କେହି।
ଜଲ୍ଦି କର, ଚାଲ।
ସବୁ ଜାଗା ଦେଖି ସାରିଲିଣି ମାମୁଙ୍କୁ, କୋଉଠି ଦେଖାଯାଉନାହାନ୍ତି। ମୁଁ ହିଁ ଅଜବ ଝିଅଟେ ଯିଏ ଘୁରି ବୁଲୁଛି ଚକ୍ରବ୍ୟୁହର ଗଳି ଭିତରେ। ବୋଧେ ମାଇଁ ଠିକ୍ କହୁଥିଲେ, ମାମୁଁ ଗୋଣ୍ଡା ହିଁ ଯାଇଛନ୍ତି। ମୋର ହିଁ କାନ ଖରାପ ଯେ ଦୂରର ଫୋନ୍ ପାଖରେ ବାଜିବାର ଶୁଣାଯାଉଥିଲା। ଏ ଭୋଳାନାଥ, କେମିତି କେମିତି ଭ୍ରମ ଆସିଥାଏ ବାହାଘର ପୂର୍ବରୁ। ଚାଲି ଯାଉଛି, ନହେଲେ ମାଇଁ ଦେଖିନେବେ। ହେ ଭଗବାନ, ଏ କଣ? ଏ ତ ହାତ ସାରା ରକ୍ତାକ୍ତ ହେଇଯାଇଛି। ନିଶ୍ଚୟ ଭାଙ୍ଗି ଯାଇଥିବା ଫୁଲଦାନୀକୁ ଉଠେଇବାକୁ ଚେଷ୍ଟା କରିଥିବେ, ଏଥିପାଇଁ ତ ହାତ କଟି। ତମେ ବସିଯାଅ, ମୁଁ କିଛି କରୁଛି।
କୌଣସି ଆବଶ୍ୟକତା ନାହିଁ।
ଆରେ ତମେ ବସ ନା, ଆରେ ବସ ନା, ଦେଖ କେତେ ରକ୍ତ ବାହାରୁଛି। କଣ ହେଲା, ବହୁତ ଜୋରେ କଷ୍ଟ ହଉଛି କି? ପାଉଁଶ ଲଗେଇଥିଲେ ଏଥିପାଇଁ ରାଗୁଛ କି? ଆରେ ପାଉଁଶରେ ତ ଆମ ଗାଁରେ ଚିକିତ୍ସା କରନ୍ତି, କୁହନ୍ତି ଯେ ପାଉଁଶରେ ବହୁତ ଗୁଣ ଥାଏ।
ମୋ ହାତ ଛାଡ଼।
ଆରେ ଟିକେ ସିଧା ରଖ ନା, ପ୍ରଥମେ ଠିକ ହେଇଯାଅ। ତମ ମୁହଁ ଦେଖି ଜଣା ପଡୁଛି ଯେ ତମକୁ କେତେ କଷ୍ଟ ହଉଛି।
ଖୋଲ, ଏ ବାହାଘର ହେଇପାରିବନି। ବିନ୍ଦିଆ, ବିନ୍ଦିଆ, କେହି ଖୋଲ।
ସଞ୍ଜୟ, ଜଲ୍ଦି କର, କେହି ଆସିଯିବେ।
ଆରେ କେହି ତ ସାହାଯ୍ୟ କର।
କାହିଁକି କରୁଛ ଏସବୁ?
କହି ତ ଦେଲି,
ଆଉ ମୁଁ କ'ଣ ଚାହୁଁଛି, କ'ଣ ଭାବୁଛି, ସେଥିରେ କୌଣସି ଫରକ ପଡୁନି ତମକୁ।
କାଇଁ ପଡୁନାହିଁ? କିନ୍ତୁ ଯାହା ମୁଁ କରୁଛି ତାହା ବି ଜରୁରୀ ନା। କଥା ରହିଲା ତମ ଭାବନାର, ତା ତ ମୁଁ 2 ଦିନରେ ବଦଳେଇ ଦେବି ମୋର କମାଲ ଦେଖେଇ। ଦେଖାଅ।
ବଦଳିବନି ମୋର ଭାବନା। ଆଉ ଏମିତି ଦେଖେଇ ହୁଅନି ଯେ ଯେମିତି ତମେ ଜାଣିନ କ'ଣ ହେଇଛି।
ହଁ, ଜାଣିଛି, ମୁଁ ତମ ଭଳି ପଢ଼ା ଲେଖା ଶିଖିନି, କିନ୍ତୁ ଏତିକି ବୁଝିପାରେ ଯେ କଷ୍ଟ ସହିବା ଆଉ କ୍ଷତ ଭରିବାରେ ଯଦି ଗୋଟେକୁ ବାଛିବାକୁ ପଡ଼େ ତ କଷ୍ଟ ସହିବା ବାଛିବା ଉଚିତ। ଆଉ ବାକି ସବୁ ତ କପାଳ ଲିଖନ, ଯାହା ନିଶ୍ଚୟ ହବ।
ତାହେଲେ ତମକୁ ଏଇଟା ଲାଗୁଛି ଯେ ଏ ସବୁ କିଛି ଭାଗ୍ୟର ଖେଳ?
ଆମେ ତ କେବଳ କାଠ କଣ୍ଢେଇ ପୋଲିସ ବାବୁ, ନହେଲେ କିଏ ଭାବିଥିଲା ଯେ ତମ ହାତର ରେଖା ସହିତ ମୋ ହାତ ରେଖା ଯୋଡ଼ି ହେଇଯିବ। କିଏ ସେଠି? କିଏ?
କେହି ନାହାନ୍ତି ସେଇଠି। ଏବେ ଯାଅ ଏଠୁ।
ମୁଁ ତ ଯାଉଛି, ତେବେ ତ ଜଲ୍ଦି ପ୍ରସ୍ତୁତ ହେଇପାରିବି। ତମକୁ ଗୋଟେ ଜରୁରୀ କଥା କହିବାର ଥିଲା। ମୋ ଭଉଣୀ ଆସୁଛନ୍ତି ବାହାଘରରେ ସାମିଲ ହେବା ପାଇଁ। ଜୋତା ଚୋରି ଆଉ ହାତଗଣ୍ଠି ଫିଟା ପାଇଁ ପ୍ରସ୍ତୁତ ରହିବ।
ହାଉ ଚିପ୍! ତାର ଉଦ୍ଦେଶ୍ୟ କେବଳ ପଇସା ନା? ନିଜର ଲୋଭକୁ ବିଧାତାର ଖେଳ ବୋଲି କହୁଛି ଇଏ। ଅଭୟ, ତମେ ତାର ଯୋଜନାକୁ ସଫଳ ହେବାକୁ ଦବନି। ତମର କାଲି ନିଶ୍ଚୟ ବିବାହ ହବ, କିନ୍ତୁ ୟା ସହିତ ନୁହେଁ, ମୋ ସହିତ।
ଆଜ୍ଞା, ଆପଣ ମୋତେ ଡାକିଲେ?
ବାହାଘର ପାଇଁ କେବଳ 12 ଘଣ୍ଟା ବାକି ଅଛି। ସିଏମ୍ ସାର୍ ନିଜେ ଆସୁଛନ୍ତି ବାହାଘର ଆଟେଣ୍ଡ କରିବା ପାଇଁ। ସବୁ ଠିକଠାକ ଆୟୋଜନ ହେଇଗଲା ତ?
ଆଜ୍ଞା ମାଲିକ, ଜୁବଲି ଭାଇ ଯେମିତି ଯେମିତି କହିଲେ ସବୁ ସେମିତି ହିଁ ଆୟୋଜନ କରିଦେଇଛି।
ସିକ୍ୟୁରିଟି ପ୍ରତି ଖାସ୍ ଧ୍ୟାନ ରଖିବ। ସିଏମ୍ଙ୍କର ଚିଫ୍ ଅଫ୍ ସିକ୍ୟୁରିଟି ଷ୍ଟାଫଙ୍କର ବାହାଘର, ଯଦି କୋଉଠି କିଛି ଗଡ଼ବଡ଼ ହେଲା ତ ତୋର ମୁଣ୍ଡ ଉଡ଼େଇ ଦେବି ମୁଁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, କୌଣସି ଟିକେ ବି ଭୁଲ ହବନି। ମୁଁ ସବୁ ଠିକଠାକ କରିଦେବି। ଆଉ କିଛି ମାଲିକ?
ମୁଁ ତ କହୁଥିଲି କି ନିର୍ବନ୍ଧ ତ ଜଲ୍ଦି ଜଲ୍ଦିରେ କରିଦେଲେ, ବାହାଘରଟା ଟିକେ ରହିଯାଇ କରିଥିଲେ। ବଡ଼ ମ୍ୟାରେଜ ହଲ୍ ବି ତ ମିଳୁନି ନା, ଘରେ ହିଁ କରିବାକୁ ପଡୁଛି। ଆଉ ଗୋଟେ ସପ୍ତାହ ମିଳିଯାଇଥାନ୍ତା ତ ଅଭୟର ବାହାଘର ନା।
ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠଉଛୁ?
ନା ନା।
ଏତେ ଡେଣା ଲାଗିଗଲାଣି ଯେ ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠଉଛୁ?
ନାଇଁ ଆଜ୍ଞା, ମୁଁ ତ
35 ବର୍ଷ, 35 ବର୍ଷ ହେଇଗଲାଣି ତୁ ମୋର ସ୍ତ୍ରୀ ହବାର, ଆଉ ଆଜି ପର୍ଯ୍ୟନ୍ତ ଏତିକି ବୁଝିପାରିଲୁନି ଯେ ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇବା ବ୍ୟକ୍ତି ମୋର କେବେ ବି ପସନ୍ଦ ନୁହଁ।
କ୍ଷମା କରିଦିଅନ୍ତୁ ମତେ। ଆପଣ ଯାହା ଭାବିଛନ୍ତି ଏକଦମ ଠିକ ଭାବିଛନ୍ତି।
ଓହୋ, ବିଜି ଅଛନ୍ତି, ପରେ କଥା ହେବେ। ଦେଖ, ସବୁ ଗେଟ୍ ସାମ୍ନାରେ କଡ଼ା ବ୍ୟବସ୍ଥା ହବା ଦରକାର। ଆମର ପୋଲିସ ବାବୁ ଆଜି ନିଶ୍ଚିତ ଏଠୁ ପଳେଇ ଯିବା ପାଇଁ ଚେଷ୍ଟା କରିବେ।
ବାପା, ଆପଣ ନିଶ୍ଚିତ ରୁହନ୍ତୁ, ସବୁଆଡ଼େ ପ୍ରହରା ଲଗେଇ ଦେଇଛି। ସଞ୍ଜୟ, ଲଗାମ ଆଦୌ ଢିଲା ନ ହେବା ଉଚିତ।
ସଞ୍ଜୟ, ଜୁବଲି, ମୋ କଥା କାନ ଖୋଲିକି ଶୁଣି ରଖ। ଯଦି ଆଜି ଅଭୟ କୌଣସି ପ୍ରକାରର ନାଟକ କଲା ନା, ସିଏମ୍ ସାର୍ଙ୍କ ସାମ୍ନାରେ ଆମ ସମସ୍ତଙ୍କର ମାନ ସମ୍ମାନ ତଳେ ପଡ଼ିଯିବ।
ବାପା, ମୋର ପୁରା ସନ୍ଦେହ ଅଛି ଯେ ଅଭୟ ପଳେଇବାକୁ ଚେଷ୍ଟା କରିବ, କାରଣ ସେ ବାହାଘର ନ ହେବା ପାଇଁ ଯଥାସମ୍ଭବ ପ୍ରୟାସ କରିବ।
ତା ମାର ନିଶ୍ୱାସ ବନ୍ଦ କରିଦେବି।
ଆରେ ସତ୍ୟାନାଶ, ସବୁ ସତ୍ୟାନାଶ।
ଶ୍ରୀରାମଙ୍କର ଜୟ ହେଉ। ଆରେ କଣ ସବୁ ଆପଣ କହିଯାଉଛନ୍ତି ପଣ୍ଡିତ ଏଇଠି ମଣ୍ଡପରେ ବସିକି? ଏବେ ତ କଳସ ବି ବସିନି, ମୁହୂର୍ତ୍ତକୁ ତ ଏବେ ଗୋଟେ ଘଣ୍ଟା ବାକି ଅଛି।
ଆରେ ଗୋଟେ ଘଣ୍ଟା ଅଧଘଣ୍ଟା ଛାଡ଼ନ୍ତୁ ମା, ମତେ ତ ଲାଗୁଛି ବାହାଘର ବି ହେଇପାରିବନି।
ଏମିତି ହେଇପାରିବନି।
ଆଜ୍ଞା ହଁ ସାର୍, ଏଇଥିପାଇଁ ହିଁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ଏ ବାହାଘରକୁ ଆସନ୍ତୁନି।
ଅଭୟ, ତମେ ମୋର କେବଳ ଚିଫ୍ ସେକ୍ରେଟାରୀ ନୁହଁ, ବରଂ ତମେ ମୋର ପୁଅ ଭଳି। ମୁଁ ତ ନିଶ୍ଚୟ ଆସିବି।
ଦେଖନ୍ତୁ ସାର୍, ମୁଁ ଏ ବାହାଘରରେ ବ୍ୟସ୍ତ ରହିବି, ଆପଣଙ୍କ ସିକ୍ୟୁରିଟି ଉପରେ ଧ୍ୟାନ ଦେଇପାରିବିନି ମୁଁ, ସେଇଥିପାଇଁ ମୁଁ ଏକଥା କହୁଛି।
ଆରେ ଅଭୟ, ବାହାଘର ତମ ଘରେ ହଉଛି, କୌଣସି ପବ୍ଲିକ ଜାଗାରେ ହଉଛି ନା କଣ? ମୋର କିଛି ହବ ନାହିଁ। ହଁ, ମତେ ମନା କରିବାର ଅନ୍ୟ କୌଣସି କାରଣ ଅଛି ତ କୁହ।
ନାଇଁ ସାର୍, ଆଉ କ'ଣ କାରଣ ହେଇପାରିବ?
ଜଣା ନାହିଁ, ମଣ୍ଡପ ଛାଡ଼ିକି ପଳେଇ ଯିବାର ପ୍ଲାନ୍ କରିଥିବ ଯଦି। ବାହାଘର ପାଇଁ ଇଚ୍ଛା ନଥିଲା ନା ତୁମର?
ନାଇଁ ସାର୍, ଏମିତି କିଛି ବି ନାହିଁ, ବାସ୍ ଆପଣଙ୍କ ସିକ୍ୟୁରିଟି ପାଇଁ ଚିନ୍ତା ଥିଲା।
Don't worry Abhay, ମୋର କିଛି ହବ ନାହିଁ।
Okay sir.
ରାଜକୁମାରୀ ପରି ସଜ ହବୁ, ତୋର ଭାଗ୍ୟ ଖୋଲିବାକୁ ଯାଉଛି ଆଜି। ତୋର ଭାଗ୍ୟ ବୁଡ଼ିବାକୁ ଯାଉଛି ଆଉ ମୋ ଭାଗ୍ୟ ଚମକିବାକୁ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ନିଜେ ବାହା ହେଇ ମରିବାକୁ ଯାଉଛି, ହେଲେ ମାଇର ଲଟେରୀ ଲଗେଇଦେଲା।